ଆମେରିକା ଖୋଲିବ ଏଲିଏନ୍ ରହସ୍ୟ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ବିଦେଶୀ ଗ୍ରହର ଜୀବ ବା ଏଲିଏନ୍ ଏବଂ ୟୁଏଫ୍ଓ ସମ୍ପର୍କିତ ସମସ୍ତ ଗୁପ୍ତ ତଥ୍ୟ ସାର୍ବଜନୀନ କରିବାକୁ ଆମେରିକା ନିଷ୍ପତ୍ତି ନେଇଛି। ବିଶ୍ୱର ସବୁଠାରୁ ରହସ୍ୟମୟ ବିଷୟ ୟୁଏଫ୍ଓ ଏବଂ ଅନ୍ୟ ଗ୍ରହର ପ୍ରାଣୀ ବା ଏଲିଏନ୍କୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ବଡ଼ ପଦକ୍ଷେପ ନେଇଛନ୍ତି। ଫେବୃଆରୀ 2026ରେ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଏକ ଐତିହାସିକ ଘୋଷଣା କରାଯାଇଛି, ଯେଉଁଥିରେ ସରକାରଙ୍କ ପାଖରେ ଥିବା ସମସ୍ତ ଗୁପ୍ତ ଦଲିଲକୁ ସାର୍ବଜନୀନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହି ଗୁପ୍ତ ଫାଇଲଗୁଡ଼ିକ ସାର୍ବଜନୀନ ହୁଏ, ତେବେ ବିଜ୍ଞାନ ଏବଂ ମହାକାଶ ଗବେଷଣା କ୍ଷେତ୍ରରେ ଏକ ନୂତନ ଯୁଗ ଆରମ୍ଭ ହୋଇପାରେ। ଏହାଦ୍ୱାରା ବ୍ରହ୍ମାଣ୍ଡରେ ପୃଥିବୀ ବାହାରେ ଅନ୍ୟ ଜୀବଙ୍କ ସନ୍ଧାନ ମିଳିବା ନେଇ ବହୁ ଦିନରୁ ଚାଲିଥିବା ବିବାଦର ସମାଧାନ ମଧ୍ୟ ହୋଇପାରେ। ଆମେରିକା ଖୋଲିବ ଏଲିଏନ୍ ରହସ୍ୟ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ବିଦେଶୀ ଗ୍ରହର ଜୀବ ବା ଏଲିଏନ୍ ଏବଂ ୟୁଏଫ୍ଓ ସମ୍ପର୍କିତ ସମସ୍ତ ଗୁପ୍ତ ତଥ୍ୟ ସାର୍ବଜନୀନ କରିବାକୁ ଆମେରିକା ନିଷ୍ପତ୍ତି ନେଇଛି। ବିଶ୍ୱର ସବୁଠାରୁ ରହସ୍ୟମୟ ବିଷୟ ୟୁଏଫ୍ଓ ଏବଂ ଅନ୍ୟ ଗ୍ରହର ପ୍ରାଣୀ ବା ଏଲିଏନ୍କୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ବଡ଼ ପଦକ୍ଷେପ ନେଇଛନ୍ତି। ଫେବୃଆରୀ 2026ରେ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଏକ ଐତିହାସିକ ଘୋଷଣା କରାଯାଇଛି, ଯେଉଁଥିରେ ସରକାରଙ୍କ ପାଖରେ ଥିବା ସମସ୍ତ ଗୁପ୍ତ ଦଲିଲକୁ ସାର୍ବଜନୀନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହି ଗୁପ୍ତ ଫାଇଲଗୁଡ଼ିକ ସାର୍ବଜନୀନ ହୁଏ, ତେବେ ବିଜ୍ଞାନ ଏବଂ ମହାକାଶ ଗବେଷଣା କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ ହୋଇପାରେ। ଏହାଦ୍ୱାରା ବ୍ରହ୍ମାଣ୍ଡରେ ପୃଥିବୀ ବାହାରେ ଅନ୍ୟ ଜୀବଙ୍କ ସନ୍ଧାନ ମିଳିବା ନେଇ ବହୁ ଦିନରୁ ଚାଲିଥିବା ବିବାଦର ସମାଧାନ ହୋଇପାରେ। ରାଷ୍ଟ୍ରପତି ଟ୍ରମ୍ପ ପେଣ୍ଟାଗନ୍ ଓ ଅନ୍ୟ ଗୁଇନ୍ଦା ସଂସ୍ଥାକୁ ଏଲିଏନ୍ ସମ୍ବନ୍ଧୀୟ ଫାଇଲ୍ ଡିକ୍ଲାସିଫାଏ କରିବାକୁ କହିଛନ୍ତି। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏକ ପୋଡକାଷ୍ଟରେ ଏଲିଏନ୍ଙ୍କ ଅସ୍ତିତ୍ୱକୁ ନେଇ ସୂଚନା ଦେଇଥିଲେ। ଏହାପରେ ଟ୍ରମ୍ପ କହିଛନ୍ତି ଯେ ଜନସାଧାରଣଙ୍କର ଏ ବିଷୟରେ ଜାଣିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଟ୍ରମ୍ପଙ୍କ କହିବା କଥା ହେଉଛି, ଆମେରିକା ସରକାର ବହୁ ବର୍ଷ ଧରି ଏ ତଥ୍ୟକୁ ଲୁଚାଇ ରଖିଛନ୍ତି। ଏବେ ସମୟ ଆସିଛି, ବିଶ୍ୱ ଜାଣିବା ଦରକାର ଯେ ଆକାଶରେ ଅଜଣା ବସ୍ତୁଗୁଡ଼ିକ ପ୍ରକୃତରେ କ'ଣ। ଟ୍ରମ୍ପ ନିଜେ ଏଲିଏନ୍ଙ୍କ ଉପରେ ବିଶ୍ୱାସ କରନ୍ତି କି ନାହିଁ ତାହା ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସେ ସରକାରୀ ଅଧିକାରୀଙ୍କ ସହିତ କଥା ହେଲା ବେଳେ ସେମାନେ ଅଜବ ଜିନିଷ ଦେଖିଥିବା ଦାବି କରନ୍ତି। ଆମେରିକା ଖୋଲିବ ଏଲିଏନ୍ ରହସ୍ୟ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ବିଦେଶୀ ଗ୍ରହର ଜୀବ ବା ଏଲିଏନ୍ ଏବଂ ୟୁଏଫ୍ଓ ସମ୍ପର୍କିତ ସମସ୍ତ ଗୁପ୍ତ ତଥ୍ୟ ସାର୍ବଜନୀନ କରିବାକୁ ଆମେରିକା ନିଷ୍ପତ୍ତି ନେଇଛି। ବିଶ୍ୱର ସବୁଠାରୁ ରହସ୍ୟମୟ ବିଷୟ ୟୁଏଫ୍ଓ ଏବଂ ଅନ୍ୟ ଗ୍ରହର ପ୍ରାଣୀ ବା ଏଲିଏନ୍କୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ବଡ଼ ପଦକ୍ଷେପ ନେଇଛନ୍ତି। ଫେବୃଆରୀ 2026ରେ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଏକ ଐତିହାସିକ ଘୋଷଣା କରାଯାଇଛି, ଯେଉଁଥିରେ ସରକାରଙ୍କ ପାଖରେ ଥିବା ସମସ୍ତ ଗୁପ୍ତ ଦଲିଲକୁ ସାର୍ବଜନୀନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହି ଗୁପ୍ତ ଫାଇଲଗୁଡ଼ିକ ସାର୍ବଜନୀନ ହୁଏ, ତେବେ ବିଜ୍ଞାନ ଏବଂ ମହାକାଶ ଗବେଷଣା କ୍ଷେତ୍ରରେ ଏକ ନୂତନ ଯୁଗ ଆରମ୍ଭ ହୋଇପାରେ। ଏହାଦ୍ୱାରା ବ୍ରହ୍ମାଣ୍ଡରେ ପୃଥିବୀ ବାହାରେ ଅନ୍ୟ ଜୀବଙ୍କ ସନ୍ଧାନ ମିଳିବା ନେଇ ବହୁ ଦିନରୁ ଚାଲିଥିବା ବିବାଦର ସମାଧାନ ମଧ୍ୟ ହୋଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।